ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତେଣୁ ଦେଖନ୍ତୁ, ଶିକ୍ଷା ଖବର ଆଜି ଯାହା ଅଛି ଗୋଟେ ପରେ ଗୋଟେ ଆଲୋଚନା କରିବା। ଯେମିତିକା ପ୍ରଥମେ ମୁଁ ଆଲୋଚନା କରିବି ଶିକ୍ଷକମାନଙ୍କର ଅକ୍ଟୋବର ମାସ ଦରମା କେବେ ମିଳିବ ଏବଂ ତା ପାଇଁ ଫଣ୍ଡ ଆସିଯାଇଛି ଅଲରେଡ଼ି, ସେ ବିଷୟରେ ଆଲୋଚନା କରିବା। ତା ସହ ସ୍କୁଲ ଖୋଲିଲେ ଆମର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବ, ତେଣୁ ସେ ବିଷୟରେ ଆଲୋଚନା କରିବା ଏବଂ ଦେଖିବା ଯେ ମେଧାବୀ ଛାତ୍ରମାନଙ୍କ ପାଇଁ ବା ମେଧାବୀ ଛାତ୍ରୀମାନଙ୍କ ପାଇଁ ଆମର ଆସିଛି ଶିକ୍ଷା ଶିଖର କାର୍ଯ୍ୟକ୍ରମ, ତେଣୁ ସେଟା କେମିତିକା ହେବ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତେଣୁ ଏମିତି ବହୁତ କିଛି ଆମର ଏଜୁକେସନ୍ ରିଲେଟେଡ଼ ଆମର ଡକୁମେଣ୍ଟ ଆସିଛି ଏବଂ ଆର୍ଟିକିଲ୍ ଆସିଛି। ଆମେ ସେସବୁ ଗୋଟେ ପରେ ଗୋଟେ ଜାଣିବା ଏବଂ ଜାଣିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଯାହା ବି ଆସିବ ଆପଣ ପ୍ରଥମେ ଆମ ଚ୍ୟାନେଲ୍ ହିଁ ଦେଖିବାକୁ ପାଇବେ। ତେଣୁ ଚାଲନ୍ତୁ, ଆମେ ଗୋଟେ ପରେ ଗୋଟେ ଆର୍ଟିକିଲ୍ଟୁ ପଢ଼ିବା ଏବଂ ବୁଝିବା। ପ୍ରଥମେ ତ ଦେଖନ୍ତୁ, ଆମର ପ୍ରଥମେ ମୁଁ ଫଣ୍ଡ କଥା ମୁଁ କହିଦେଉଛି, ଶିକ୍ଷକମାନଙ୍କର ଦରମା କଥା ମୁଁ କହିଦେଉଛି। ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ମିନ୍ସ ଅସେପା ତରଫରୁ ଚିଠି ଆସିଥିଲା। ଦେଖନ୍ତୁ, 1/10, ମାନେ ଅକ୍ଟୋବର 1 ତାରିଖରେ ହିଁ ସେଟା ଆସିଯାଇଛି। ଏବଂ ଦେଖନ୍ତୁ, to all the district project coordinators, RTSS Odisha। ତେଣୁ ଦେଖନ୍ତୁ, DPC office, ସବୁ DPC ଅଫିସକୁ ଫଣ୍ଡ ଯାଇଛି ଏବଂ ଲେଖା ହେଇଛି କ'ଣ ନା ଫଣ୍ଡ ଟ୍ରାନ୍ସଫର୍ ଅଫ୍ 2020-21, 2020-21ରେ ଫଣ୍ଡ ଟ୍ରାନ୍ସଫର୍, ମାନେ ଫଣ୍ଡ ଟ୍ରାନ୍ସଫର୍ ପାଇଁ ଆସିଛି। ଏବଂ ଦେଖନ୍ତୁ, ଅକ୍ଟୋବର ମାସ ଜାଣିଛନ୍ତି ଆପଣ ପୂଜା ଛୁଟି, ତେଣୁ ଆମର ପୂଜାର ଦୁର୍ଗା ପୂଜା ଅନୁସାରେ ଆପଣଙ୍କୁ ଦରମା ଏଠି 1 ତାରିଖ ଦିନ ଆପଣଙ୍କୁ DPC ଅଫିସକୁ ସବୁ ଆସିଯାଇଛି, ଯାହା ଏଠି ଆମର ଲେଖାଯାଇଛି। ଦେଖନ୍ତୁ, ଆମର in inviting a reference to the subject cited above, I am directed to intimate that an amount of ଆମର 25,184.88 lakhs under government, sorry, under general SC and ST head is transferred to different district for utilization for the same during the financial year 2020-21 as per the norms approved by the PAB, Government of India. The funds now released are to be utilized exclusively for the heads of expenditure as mentioned in the annex statements. It is impressed upon that head-wise diversion of funds, capital of general or vice versa, and inter-head diversion of fund within the capital and general heads are not permissible as per provision. ତ ଦେଖନ୍ତୁ, ଅଲରେଡ଼ି ଆମର ପଇସା ଡିସବର୍ସ ହେଇଛି ଏବଂ ଦେଖନ୍ତୁ, ଆପଣଙ୍କ DPC office ଚାଲିଯାଇଛି ଏବଂ ଆପଣ ବହୁତ ଜଲ୍ଦି ଦରମା ପାଇଯିବେ। ତେଣୁ ଦେଖନ୍ତୁ, ଆପଣଙ୍କର ଯାହା ଚିଠି ଆସିଥିଲା ଦରମା ସଂକ୍ରାନ୍ତି, ଆମେ ତାକୁ ଆଲୋଚନା କଲୁ। ତାପରେ ଆମେ ଆଲୋଚନା କରିବା, ଦେଖନ୍ତୁ, ମଧ୍ୟାହ୍ନ ଭୋଜନରେ ସାମିଲ ହେବ ମହୁ ଏବଂ ଛତୁ। ତ ଦେଖନ୍ତୁ, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ଛତୁ ଏବଂ ମହୁକୁ ସାମିଲ କରିବା ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କୁ ପ୍ରସ୍ତାବ ଦେଇଛନ୍ତି। କରୋନା ମହାମାରୀ ସମୟରେ ବିଶେଷଜ୍ଞମାନେ ଛତୁ ଏବଂ ମହୁର ବ୍ୟବହାର ଉପରେ ଗୁରୁତ୍ୱ ଦେଇଥିଲା ବେଳେ ଏହି ଦୁଇ ସାମଗ୍ରୀ ରୋଗ ପ୍ରତିରୋଧକ ଶକ୍ତି ଏବଂ ଆଣ୍ଟିଭାଇରାଲ ପାଇଁ ଜଣାଶୁଣା। ବର୍ତ୍ତମାନ ଇଣ୍ଟରନେଟ୍ରେ ସବୁଠାରୁ ଅଧିକ ଖୋଜାଯାଉଥିବା ବିଷୟ ମଧ୍ୟରେ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ରହିଛି। ଭାରତରେ ବ୍ୟାପୁଥିବା କରୋନାକୁ ରୋକିବାକୁ ହେଲେ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଜରୁରୀ ହୋଇପଡ଼ିଛି। ମହୁରେ ଥିବା ରୋଗ ପ୍ରତିରୋଧକ ଶକ୍ତି ମୁଖ୍ୟତଃ ସମସ୍ତ ପ୍ରକାର ଜୀବାଣୁ, ଫ୍ଲୁ ଏବଂ ସଂକ୍ରମଣ ଯଥା ଥଣ୍ଡା, କାଶ କିମ୍ବା ଜ୍ୱର ବିରୋଧରେ ଲଢ଼ିଥାଏ। ସେଭଳି ଛତୁ ମଧ୍ୟ ଏହି କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଅଟେ। ତଦନୁଯାୟୀ କେନ୍ଦ୍ର ସରକାର ଉଭୟ ମହୁ ଏବଂ ଛତୁକୁ ସମନ୍ୱିତ ଶିଶୁ ବିକାଶ ସେବା ICDS ଏବଂ ମଧ୍ୟାହ୍ନ ଭୋଜନ MDMରେ ସାମିଲ ପାଇଁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ। ତଦନୁଯାୟୀ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ମହୁ ଏବଂ ଛତୁକୁ ଅନ୍ତର୍ଭୁକ୍ତ କରିବାକୁ ପ୍ରସ୍ତାବ ଦିଆଯାଇଛି। ମହୁ ଏକ ସମ୍ପୂର୍ଣ୍ଣ ଭୋଜନ ଉପଯୋଗୀ ଏବଂ ଏଥିରେ ଏଭଳି ଖାଦ୍ୟପ୍ରାଣ ଅଛି ଯାହା ହଜମରେ ସାହାଯ୍ୟ କରିବା ସହିତ ଖାଦ୍ୟ ପଦାର୍ଥର ଅବଶୋଷଣକୁ ନିଶ୍ଚିତ କରିଥାଏ। ସେଭଳି ଛତୁ ଏକ ସୁପରଫୁଡ଼ ଭାବେ ପ୍ରମାଣିତ ହେଉଥିଲା ବେଳେ ଏଥିରେ ଥିବା ଖାଦ୍ୟପ୍ରାଣ ପ୍ରୋଟିନ୍ ଅଭାବକୁ ଦୂର କରିବ ଏବଂ ଏହାଦ୍ୱାରା ପିଲାମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ତେଣୁ ଦେଖନ୍ତୁ, ମଧ୍ୟାହ୍ନ ଭୋଜନରେ ସାମିଲ ହେବ ମହୁ ଏବଂ ଛତୁ, ଏମିତି ଗୋଟେ ପ୍ରସ୍ତାବ ଆସିଛି। ଏବେ ଦେଖିବା ସ୍କୁଲ ଖୋଲିଲେ ସୁରକ୍ଷା କଡ଼ାକଡ଼ି, ଏଇ ବିଷୟରେ ଆମେ ଜାଣିବା। ଏଇଟା କ'ଣ, କେମିତିଆ କ'ଣ ଆର୍ଟିକଲଟି ଆସେ, ଆମେ ପଢ଼ିବା। ଭୁବନେଶ୍ୱର, ଆସନ୍ତା ଶିକ୍ଷାବର୍ଷ ରାଜ୍ୟର ସମସ୍ତ ସରକାରୀ ସ୍କୁଲଗୁଡ଼ିକରେ ସମସ୍ତ ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଏହିପରି ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇକି କୌଣସି ଅବ୍ୟବସ୍ଥାକୁ ବରଦାସ୍ତ କରାଯିବ ନାହିଁ। ଅବହେଳା ନଜରକୁ ଆସିଲେ କିମ୍ବା ଅଭିଯୋଗ ହେଲେ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ରାଜ୍ୟର ସମସ୍ତ ସ୍କୁଲର ଭିତ୍ତିଭୂମି ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯିବ। ଯେଉଁ ସବୁ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ଅବହେଳା ହେଉଥିବା ଦେଖିବାକୁ ମିଳିବ, ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଦେଖନ୍ତୁ, କରୋନା ସଂକ୍ରମଣ ଏବଂ ଯେଉଁ ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇପାରିନାହିଁ ଆମର କରୋନା ସଂକ୍ରମଣ ପାଇଁ। ଏହିପରି ଆଗକୁ ଯଦି ସ୍କୁଲ ଖୋଲାଯାଏ, ତେବେ ଅଭିଭାବକମାନେ ପିଲାଙ୍କୁ ପାଠ ପଢ଼ିବାକୁ ରାଜି ହେବେ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ ସ୍କୁଲ ଚାଲିବା ସମୟରେ କୌଣସି ବ୍ୟକ୍ତି ଯେପରି ସ୍କୁଲ ପରିସରକୁ ନ ଆସିବେ, ସେଥିଲାଗି ମଧ୍ୟ ସ୍କୁଲ ପାଚେରୀ ଗୁଡ଼ିକ ଯାଞ୍ଚ କରାଯିବ। ଯଦି ସରକାରୀ ସ୍କୁଲର ପାଚେରୀ ସମସ୍ୟା ରହିଛି, ଏଥିଲାଗି ଦାୟୀ କେବଳ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ କରାଯିବ। ଯଦି ପାଚେରୀ ସମସ୍ୟା ସମ୍ପର୍କରେ ସ୍କୁଲ ପ୍ରଧାନ ଶିକ୍ଷକ ପୂର୍ବରୁ ଅବଗତ କରିଥିବେ।
ତେବେ ବିଳମ୍ବ ଲାଗି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କୈଫିୟତ ମଗାଯିବ। ସେହିପରି ସ୍କୁଲରେ ମାସ୍କ ପରିଧାନ ଏବଂ ସାନିଟାଇଜର ବ୍ୟବହାରକୁ ଗୁରୁତ୍ୱ ଦିଆଯିବ। ଶ୍ରେଣୀରେ କେତେ ପିଲା ବସିବେ, ତା ସ୍କୁଲର ପିଲାଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ପ୍ରଧାନ ଶିକ୍ଷକ ଧାର୍ଯ୍ୟ କରିବେ। ସେହିପରି ସମଗ୍ର ଯୋଜନାରେ ସ୍କୁଲ ସାନିଟାଇଜର ଲାଗି ସ୍ୱତନ୍ତ୍ର ବ୍ୟୟ ଉପରେ ଯୋଜନା କରାଯିବ। ସେହିପରି ବର୍ତ୍ତମାନ ଅନଲାଇନରେ ପାଠପଢ଼ା ହେଉଥିବା ବେଳେ ଦଶମ ଶ୍ରେଣୀ, ସରି, ଶ୍ରେଣୀ ଅନୁଯାୟୀ ଅନଲାଇନରେ ପାଠପଢ଼ା ହେଉଥିବା ବେଳେ ଶ୍ରେଣୀ ଅନୁଯାୟୀ ପ୍ରତ୍ୟେକ ଛାତ୍ରଛାତ୍ରୀ ଯେପରି ଦକ୍ଷତା ହାସଲ କରିବେ, ସେଥିମଧ୍ୟ ଶ୍ରେଣୀ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଣିକି ରାଜ୍ୟର ସବୁ ସ୍କୁଲର ସୁରକ୍ଷା ବ୍ୟବସ୍ଥାକୁ ବ୍ଲକ ଶିକ୍ଷା ଅଧିକାରୀ ଯାଞ୍ଚ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରିବେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ରିପୋର୍ଟ ପୁନର୍ଯାଞ୍ଚ କରିବା ପରେ ଚୂଡ଼ାନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରିବେ। ସେହିପରି ପିଲାଙ୍କର ସୁରକ୍ଷା ଗୁରୁତ୍ୱ ଦେଇ ଯଦି କୌଣସି ଅଭିଭାବକ ସ୍କୁଲରେ ଅବ୍ୟବସ୍ଥା ଉପରେ ପ୍ରଶ୍ନ କିମ୍ବା ଅଭିଯୋଗ କରନ୍ତି, ତେବେ ଜିଲ୍ଲା ଶିକ୍ଷାଧିକାରୀମାନେ ନିଜେ ସ୍କୁଲ ପରିଦର୍ଶନ କରି ଅଭିଯୋଗର ସତ୍ୟତା ଯାଞ୍ଚ କରି ରିପୋର୍ଟ ପୈଠ କରିବେ ବୋଲି କୁହାଯାଇଛି। ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଉଭୟ ସରକାରୀ ଏବଂ ଘରୋଇ ସ୍କୁଲର ସଂଖ୍ୟା ହେଉଛି 67,961। ଏଥିରୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ସ୍କୁଲ ହେଉଛି 54,298 ଏବଂ ଅନୁସୂଚିତ ଜନଜାତି ବିଭାଗ ଦ୍ୱାରା 1630, ଅନୁଦାନ ପ୍ରାପ୍ତ ଘରୋଇ ସ୍କୁଲ ସଂଖ୍ୟା 5235, ଘରୋଇ ସ୍କୁଲ ସଂଖ୍ୟା 3592 ଏବଂ ଅନ୍ୟାନ୍ୟ ସ୍କୁଲ 2ଟି ଏବଂ ଅଣସ୍ୱୀକୃତିପ୍ରାପ୍ତ ସ୍କୁଲ ସଂଖ୍ୟା 25ଟି ରହିଛି। ତେଣୁ ଦେଖନ୍ତୁ, ସବୁ ସ୍କୁଲ ଉପରେ ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ାକଡ଼ି ଯାଞ୍ଚ କରାଯିବ, କଡ଼ାକଡ଼ି ହେବ। ତେଣୁ ଦେଖନ୍ତୁ, ତାପରେ ଯେଉଁ ଶିକ୍ଷା ଶିଖର କାର୍ଯ୍ୟକ୍ରମ ଯେଉଁଟା ମୁଁ ଆପଣଙ୍କୁ କହିଥିଲି, ମେଧାବୀଙ୍କ ପାଇଁ ଆରମ୍ଭ ହେଲା ଶିକ୍ଷା ଶିଖର କାର୍ଯ୍ୟକ୍ରମ। ତ ଦେଖନ୍ତୁ, ଦଶମ ଶ୍ରେଣୀରେ ଅଧ୍ୟୟନରତ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆରମ୍ଭ ହୋଇଛି ଶିକ୍ଷା ଶିଖର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜରିଆରେ ନବମ ଶ୍ରେଣୀରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ବିଦ୍ୟାର୍ଥୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କ ଭଲ ଭାବେ ଯତ୍ନ ନେବା ସହ ସେମାନେ ପରୀକ୍ଷାରେ ଯେଭଳି ଭଲ ପ୍ରଦର୍ଶନ କରିବେ, ତାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ତିନି ବ୍ଲକରେ ସଫଳ ହେବା ପରେ ଏହାକୁ ଖୋର୍ଦ୍ଧା ଜିଲ୍ଲା, ସରି, ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ କରାଯାଇଛି। ଜିଲ୍ଲାରେ କାର୍ଯ୍ୟକ୍ରମକୁ ସଫଳତା ମିଳିବା ପରେ ଏହାକୁ ଅନ୍ୟ ଜିଲ୍ଲାରେ ଆରମ୍ଭ କରିବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଏନେଇ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ ସମସ୍ତ ବ୍ଲକ ଏବଂ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିର ଶିକ୍ଷା ଅଧିକାରୀ ଏବଂ ପ୍ରଧାନ ଶିକ୍ଷକଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। କରୋନା କଟକଣା ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଓଡ଼ିଶା ଶିକ୍ଷା ସଂଯୋଗ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନରେ ପଢ଼ାଯାଉଛି। ତେବେ ମୁଖ୍ୟତଃ ନବମ ଶ୍ରେଣୀ ପରୀକ୍ଷାରେ 70%ରୁ ଅଧିକ ନମ୍ବର ରଖିଥିବା କିମ୍ବା ପ୍ରତ୍ୟେକ ବିଦ୍ୟାଳୟରେ ଶ୍ରେଷ୍ଠ 5 ମେଧାବୀ ବିଦ୍ୟାର୍ଥୀଙ୍କୁ ଏହି କାର୍ଯ୍ୟକ୍ରମ ଯୋଡ଼ାଯିବ। ପ୍ରତ୍ୟେକ ବ୍ଲକ ଶିକ୍ଷା ଅଧିକାରୀ ନିଜ ଜିଲ୍ଲାର ମେଧାବୀ ବିଦ୍ୟାର୍ଥୀ, ସିଆର୍ସିସି ଏବଂ ପ୍ରଧାନ ଶିକ୍ଷକଙ୍କୁ ନେଇ ପୃଥକ ଭାବରେ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରିବେ। ଏହି ଗ୍ରୁପରେ ଜିଲ୍ଲା ଏବଂ ବ୍ଲକର ପ୍ରତିଷ୍ଠିତ ଅଭିଜ୍ଞ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ରହିବେ। ସେମାନେ ଅତିରିକ୍ତ ଭାବେ ଶିକ୍ଷା ଶିଖର କାର୍ଯ୍ୟକ୍ରମରେ ବିଦ୍ୟାର୍ଥୀଙ୍କୁ ପୃଥକ ଭାବେ ପ୍ରଶିକ୍ଷଣ ଦେବେ। ଆବଶ୍ୟକ ସ୍ଥଳେ ଶାରୀରିକ ଭାବେ ସୁସ୍ଥ ରହିବାକୁ ମଧ୍ୟ ପରାମର୍ଶ ଦିଆଯିବ। ଏଥିସହ ନିୟମିତ ଭାବେ ପ୍ରତିଦିନ ପିଲାଙ୍କ ପାଠପଢ଼ାର ସମୀକ୍ଷା କରାଯିବ। ଦିଆଯାଇଥିବା ହୋମୱାର୍କ ମଧ୍ୟ ତାଙ୍କ ବିଦ୍ୟାଳୟ ଶିକ୍ଷକଙ୍କଠାରୁ ବୁଝିବେ। ସମସ୍ତ କାର୍ଯ୍ୟକ୍ରମଟା ଯେଉଁଟା ହେବ, ଅନଲାଇନରେ ହେବ। ଜଣେ ଲେଖାଏଁ ପ୍ରଧାନ ଶିକ୍ଷକକୁ ପ୍ରତି ବିଷୟରେ ମେଣ୍ଟର ଦାୟିତ୍ୱ ଦିଆଯିବ। ନିୟମିତ ଭାବେ ପିଲାଙ୍କର ପରୀକ୍ଷା କରାଯିବ। ମେଣ୍ଟର ଏବଂ ପ୍ରଧାନ ଶିକ୍ଷକ ବ୍ଲକ ଶିକ୍ଷାଧିକାରୀଙ୍କୁ ନିୟମିତ ଭାବେ ପାଠପଢ଼ା ଅଗ୍ରଗତି ସମ୍ବନ୍ଧରେ ଜଣାଇବେ। ପ୍ରତି ସପ୍ତାହରେ ଥରେ ସମୀକ୍ଷା ମଧ୍ୟ ହେବ। ତେଣୁ ଆପଣ ଜାଣିପାରିଲେ ମେଧାବୀଙ୍କ ପାଇଁ କେମିତି ଶିକ୍ଷା ଶିଖର କାର୍ଯ୍ୟକ୍ରମ ଗୋଟେ ପ୍ଲାନ୍ କରାଯାଇଛି। ଏବଂ ଦେଖନ୍ତୁ, ଆଉ ଯଦି ଆମେ ଆଲୋଚନା କରିବା, ସବୁ ଶନିବାର ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ତ ଦେଖନ୍ତୁ, ଏଠି ଯାହା ଲେଖା ହେଇଛି, ଅକ୍ଟୋବର ମାସରେ ସରକାରୀ କାର୍ଯ୍ୟାଳୟ ଚାଲିବା ପାଇଁ ସାଧାରଣ ପ୍ରଶାସନ ବିଭାଗ ଗାଇଡ଼ଲାଇନ୍ ଜାରି କରିଛି। ଭୁବନେଶ୍ୱର, କଟକରେ ସରକାରୀ କାର୍ଯ୍ୟାଳୟ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବେ। ଏହିପରି ଭାବେ କର୍ମଚାରୀଙ୍କୁ ଡ୍ୟୁଟି ପକାଯିବ, ଯେମିତି ଅଫିସର କାର୍ଯ୍ୟ ବାଧାପ୍ରାପ୍ତ ନ ହୁଏ। ସମ୍ପୃକ୍ତ କର୍ତ୍ତୃପକ୍ଷ ଏହାକୁ ନିଶ୍ଚିତ କରିବେ। ଭୁବନେଶ୍ୱର ଏବଂ କଟକରେ କରୋନାର ପ୍ରକୋପ ଏବେ ଜୋର ଥିବାରୁ ଏପରି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ତେବେ ସାରା ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଅକ୍ଟୋବର ମାସର ପ୍ରତି ଶନିବାର ବନ୍ଦ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଅକ୍ଟୋବର ମାସରେ, କେବଳ ଅକ୍ଟୋବର ମାସରେ ପ୍ରତି ଶନିବାର ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏବଂ ଦେଖନ୍ତୁ, ଏସ୍ଆର୍ସି, ଓଏସ୍ଡିଏମ୍, ଆମର ପୋଲିସ, ଅଗ୍ନିଶମ ସେବା, ସ୍ୱାସ୍ଥ୍ୟ ସେବା ଏବଂ ପୌରସେବା ପରି ଅତ୍ୟାବଶ୍ୟକ ସେବା ଭିତ୍ତିକ ଯେଉଁଗୁଡ଼ା ଅତି ଆବଶ୍ୟକ ସେବା ଯେଉଁଗୁଡ଼ା ଅଛି, ସେ କାର୍ଯ୍ୟାଳୟରେ ଏସବୁ ନିୟମ ଲାଗୁ ହେବ ନାହିଁ। ଏସବୁ କାର୍ଯ୍ୟାଳୟ 100% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବ। ଯେଉଁଟା ଆମ ଏମର୍ଜେନ୍ସି ସର୍ଭିସେସ୍ ଅଛି, ସେଠି 100% ତାଙ୍କର ଯେତିକି ଏମ୍ପ୍ଲୟିଜ୍ ଅଛନ୍ତି, ସମସ୍ତେ ସେଠି କାର୍ଯ୍ୟ କରିବେ। ତେବେ ବିଧାନସଭା ଅଧିବେଶନ ପାଇଁ ନିୟୋଜିତ ହୋଇଥିବା ସମସ୍ତ ଅଧିକାରୀ ଏବଂ କର୍ମଚାରୀ ଅଧିବେଶନ ଚାଲୁଥିବା ଯାଏ ସବୁଦିନ ଡ୍ୟୁଟିରେ ରହିବେ। କୋଭିଡ଼ ସଂକ୍ରମଣକୁ ରୋକିବା ଲାଗି ସମସ୍ତ ସରକାରୀ କାର୍ଯ୍ୟାଳୟରେ କର୍ତ୍ତୃପକ୍ଷ ଆବଶ୍ୟକ ପଦକ୍ଷେପ ମଧ୍ୟ ନେବେ। ଏଥିପାଇଁ ପୂର୍ବରୁ ଦିଆଯାଇଥିବା ନିର୍ଦ୍ଦେଶାବଳୀକୁ ପାଳନ କରିବେ। ଅଫିସରେ ଡ୍ୟୁଟି ପଡ଼ିନଥିବା କର୍ମଚାରୀମାନଙ୍କୁ ଜରୁରୀ ଆବଶ୍ୟକ ବେଳେ ଅଫିସ ଡକାଗଲେ ସେମାନେ ସଙ୍ଗେ ସଙ୍ଗେ ଆସିବେ। କର୍ମଚାରୀମାନେ ଅଫିସ ନ ଆସିଲେ ବି ସେମାନେ ଫୋନରେ ଉପଲବ୍ଧ ହେବେ ବୋଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆପଣମାନେ ଜାଣିପାରିଲେ, ଆଜିର ଯାହା ବି ଶିକ୍ଷା ନ୍ୟୁଜ୍ ଥିଲା, ଆମେ ଆପଣଙ୍କ ଆଗରେ ଆଲୋଚନା କଲୁ। ଏମିତିଆ ଲେଟେଷ୍ଟ ଶିକ୍ଷା ନ୍ୟୁଜ୍ ଯାହା ପାଇବା ପାଇଁ ଏବଂ ସବୁ ଜିନିଷରେ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ। ତେବେ ରହୁଛି, ପୁଣି ଦେଖା ହେବା ଆଗାମୀ ଗୋଟେ ଶିକ୍ଷା ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।